ରିଜର୍ଭେସନ୍ କାଉଣ୍ଟରରେ ଟ୍ରେନ୍ ଟିକେଟ୍ ଅଫଲାଇନ୍ ଟିକେଟ୍ ଉପଲବ୍ଧ ହେବା ପରଠାରୁ ଦୂରଦୂରାନ୍ତକୁ ଯାତ୍ରା ପାଇଁ କାଉଣ୍ଟରକୁ ଆସୁଛନ୍ତି ଯାତ୍ରୀ। ସାମାଜିକ ଦୂରତା ରକ୍ଷା କରି କାଉଣ୍ଟରରୁ ଯାତ୍ରୀମାନେ ଟିକେଟ୍ ନେଉଥିବା ଦେଖିବାକୁ ମିଳିଛି। ପୂର୍ବତଟ ରେଲୱେର 12ଟି ଷ୍ଟେସନରେ ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ଟିକେଟ୍ ମିଳିବାର ବ୍ୟବସ୍ଥା କରାଯାଇଛି। ପଲାସା, ସୋମପେଟା, ଇଚ୍ଛାପୁରମ, ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର କେଉଁଝର ରୋଡ, ଭଦ୍ରକ ଏବଂ ପୁରୀ ଷ୍ଟେସନରେ ରିଜର୍ଭେସନ୍ ଟିକେଟ୍ ଉପଲବ୍ଧ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯେହେତୁ ବର୍ତ୍ତମାନ ଅଫଲାଇନରେ ଟିକେଟ୍ ଉପଲବ୍ଧ ହେଉଛି କାଉଣ୍ଟରରେ, ରିଜର୍ଭେସନ୍ କାଉଣ୍ଟରରେ, ତ କଟକରେ କେମିତି ବ୍ୟବସ୍ଥା କରାଯାଇଛି?
ନୀଳିମା, ଦେଖନ୍ତୁ, ଆମେ ଅଛୁ କଟକ ରେଲୱେ ରିଜର୍ଭେସନ୍ କାଉଣ୍ଟରରେ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ। ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି ରିଜର୍ଭେସନ୍ କାଉଣ୍ଟର ଗୁଡ଼ିକରେ ଏବଂ ସାନିଟାଇଜ୍ ମଧ୍ୟ କରାଯାଇଛି ଏବଂ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ଟିକେଟ୍ କରିବା ପାଇଁ, ତାଙ୍କମାନଙ୍କୁ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ସର୍କଲ୍ କରାଯାଇଛି, ସେଇ ସର୍କଲ୍ ଭିତରେ ଲୋକମାନେ ରହୁଛନ୍ତି, ଯେଉଁ ଟିକେଟ୍ କିଣିବା ପାଇଁ ଯେଉଁମାନେ ଆସୁଛନ୍ତି, ବୁକିଂ କରିବା ପାଇଁ ଯେଉଁମାନେ ଆସୁଛନ୍ତି ଏବଂ ଆରପିଏଫ୍ର ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନେ ଯେଉଁଭଳି ଭାବରେ ସଠିକ୍ ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ସେମାନେ ମଧ୍ୟ ତଦାରଖ କରୁଛନ୍ତି। ମ୍ୟାଡ଼ାମ୍, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କିଭଳି ଏଠି ଆପଣମାନେ ଡ୍ୟୁଟି କରୁଛନ୍ତି?
ହଁ, ଆମର ଏଇ 6 ଫୁଟରେ ଗୋଟେ ଲେଖା ଗୋଲା ତିଆରି ହେଇଛି। ସମସ୍ତଙ୍କୁ ଆମେ ଗାଇଡ଼ କରୁଛୁ ଏଠି ରହିକି ଏଣ୍ଟ୍ରିରେ। ବାସ୍, ସେମାନେ ଆସିଲା ବେଳେ ବି ତାଙ୍କୁ ଗାଇଡ଼ଲାଇନ୍ ଦିଆହେଉଛି। ଆଉ ଆମେ ତ ଏଠି ସେଥିପାଇଁକି ତାଙ୍କ ଡିସିପ୍ଲିନ୍ ପାଇଁ ଏଠି ରହିଛୁ, social distancing maintain and with discipline maintain.
ଯେଉଁମାନେ ଆସୁଛନ୍ତି, ଏଟାକୁ ସାନିଟାଇଜ୍ କରାଯାଇଛି, ସେମାନେ ହାତ
ସାନିଟାଇଜ୍ କରାହେଉଛି ସବୁ, ଯେମିତି ପ୍ରିପାରେସନ୍ ଗଭର୍ଣ୍ଣମେଣ୍ଟର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ସେମିତି ଚାଲୁଛି।
ଶୁଣୁଥିଲେ ନୀଳିମା, ଯେଉଁ ଆରପିଏଫ୍ର ପୋଲିସ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ତଦାରଖ କରୁଛନ୍ତି କେଉଁଭଳି ଭାବେ ଠିକ୍ ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହୋଇପାରିବ ଏବଂ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ସର୍କଲ୍ କରାଯାଇଛି ଟିକେଟ୍ କାଉଣ୍ଟରକୁ, ସେଇ ସର୍କଲ୍ ଭିତରେ ହିଁ ରହୁଛନ୍ତି। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, କଟକ ରେଲୱେ ଷ୍ଟେସନରେ ତିନୋଟି ଟ୍ରେନ୍ ଏଠି କରାଯାଇଛି, ତିନୋଟି ଟ୍ରେନ୍ର ଏଠି ଷ୍ଟପେଜ୍ ରହିଛି। ସେଇ ତିନୋଟି ଟ୍ରେନ୍ ପାଇଁ ଲୋକମାନେ ବୁକିଂ କରିବା ସହିତ ଅନ୍ୟ ଯେଉଁ ଟ୍ରେନ୍ ଗୁଡ଼ିକ ରହିଛି, ଯେଉଁ ଅନ୍ୟ ଷ୍ଟେସନରୁ ଯେଉଁଗୁଡ଼ିକ ଚାଲିବ, ସେମାନେ ମଧ୍ୟ ଏଠି ଟିକେଟ୍ ବୁକିଂ କରିପାରୁଛନ୍ତି।
ବିଲକୁଲ, ସବୁ ପ୍ରକାର ସୁବିଧା ଉପଲବ୍ଧ କରାଯାଇଛି। ଯେଉଁ ଟ୍ରେନ୍ ଗୁଡ଼ିକ ଆସିବ ବା ଷ୍ଟେସନ ଅଟକିବ, ସେଇ ଟ୍ରେନ୍ ପାଇଁ ଟିକେଟ୍ ପାଇଁ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତାକୁ ଆଖି ଆଗରେ ରଖି। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ରହିଥିଲା ପ୍ରତିନିଧି ଦେବାଶିଷ ମହାନ୍ତି।